ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ବିରାଟ ରାଲି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ଆଜି ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଶ୍ରୀରାମ ନବମୀ ମହୋତ୍ସବ ପାଳନ ପୂର୍ବକ ଏହି ଶୋଭାଯାତ୍ରାରେ ଜିଲ୍ଲାସ୍ତରୀୟ ସମସ୍ତ ବିଶ୍ୱହିନ୍ଦୁ ପରିଷଦର ନେତା ଏବଂ କର୍ମୀମାନେ ଯୋଗଦାନ ଦେଇ ନଗର ପରିକ୍ରମା ପୂର୍ବକ ଏହି ଶୋଭାଯାତ୍ରାଟିର ଆୟୋଜନ କରାଯାଇଥିଲା। ଏହି ଅବସରରେ ସହର ତଥା ଆଖପାଖ ଅଞ୍ଚଳରେ ରହୁଥିବା ସାଧୁସନ୍ଥମାନେ ଯୋଗଦାନ ଦେଇ ଏହି ଶୋଭାଯାତ୍ରାର ଶୋଭା ବଢ଼ାଇଥିଲେ। ଏଥିସହ ଆଦିବାସୀ ନୃତ୍ୟ, ସଂକୀର୍ତ୍ତନ, ବିଭିନ୍ନ ବାଜାବାଜଣା, ଖଣ୍ଡା ସାଧନ, ପାଇକ ଆଖଡ଼ା ଆଦି ପ୍ରଦର୍ଶନ ପୂର୍ବକ ଶ୍ରୀରାମ ନବମୀ ମହୋତ୍ସବ ପାଳନ କରାଯାଇଛି।